ଚର୍ଚ୍ଚାରେ ସୁନ୍ଦରୀ ସାରା, କାହାକୁ କରିବେ ବିବାହ? ତେନ୍ଦୁଲକର ପରିବାରରେ ପୁଣି ବାଜିବ କି ସାହାନାଇ? ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ରହିଛନ୍ତି ଚର୍ଚ୍ଚାରେ। ଗୋଲାପୀ ଶାଢ଼ୀରେ ସବୁ ଦର୍ଶକଙ୍କର ମନ କିଣୁଛନ୍ତି। ତେବେ କ୍ରିକେଟ କିମ୍ବଦନ୍ତୀ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଝିଅ ହେଉଛନ୍ତି ସାରା। ତେବେ ଏବେ ସାରା କାହାକୁ କରିବେ ବିବାହ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ବାହାଘର ପରେ ସାରାଙ୍କୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା। ଗୋଲାପୀ ରଙ୍ଗର ଶାଢ଼ୀରେ ଭାଇରାଲ ହେଉଛନ୍ତି ସାରା। ତେବେ ବଲିଉଡ ସହ କ୍ରୀଡ଼ା ଜଗତ ଏବଂ ଭିଆଇପି ମାନେ ସଚିନ ତେନ୍ଦୁଲକରଙ୍କ ପୁଅ ବିବାହରେ ଯୋଗ ଦେଇଥିଲେ। ଆଉ ଏଥିରେ ସଚିନଙ୍କ ଝିଅ ସାରା ଗୋଲାପୀ ଶାଢ଼ୀ ପିନ୍ଧିଥିବାର ନଜର ଆସିଥିଲେ। ସିମ୍ପଲ ଲୁକ୍ ପାଇଁ ବେଶ୍ ସୁନ୍ଦର ଦିଶୁଥିଲେ ସାରା, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସେପଟେ ଅର୍ଜୁନ ଏବଂ ସାନିଆଙ୍କ ବିବାହର ପ୍ରଥମ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଉତ୍ସାହର ସହ ଫ୍ୟାନ୍ସମାନେ ଏହି ଫଟୋକୁ ଆଗ୍ରହର ସହ ଚାହିଁ ବସିଥିଲେ। ଉଭୟ ସମାନ ରଙ୍ଗର ପୋଷାକ ପିନ୍ଧିଥିବା ବେଳେ ସରଳ ଲୁକ୍ରେ ନଜର ଆସିଥିଲେ। ତେବେ ବର୍ତ୍ତମାନ ଟ୍ରେଣ୍ଡରେ ରହିଛନ୍ତି ସାରାଙ୍କ ଗୋଲାପୀ ଶାଢ଼ୀ। ତେବେ କୁହାଯାଉଛି, ସେ ଅଭିନେତା ସୁନୀଲ ସେଟ୍ଟୀଙ୍କ ପୁଅକୁ ବାହା ହେବେ ଆଉ ସୁନୀଲଙ୍କ ବୋହୂ ସାଜିବେ। ତେବେ ଦେଖିବାକୁ ବାକି ରହିଲା କ'ଣ ରହିଛି ପ୍ରକୃତ ସତ। ଆଉ ଏହା ମଧ୍ୟ ଶୁଣିବାକୁ ମିଳୁଛି, ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି ଏବଂ ତେନ୍ଦୁଲକର ପରିବାରରେ ପୁଣି ବାଜିବାକୁ ଯାଉଛି ସାହାନାଇ। Bureau report, Republic 24 News.